ଭଗବାନ, ଏ କି ଛାତି ଥରା ଦୁର୍ଘଟଣା, ଯାହାକୁ ଦେଖିବା ପରେ ଥରି ଉଠୁଛି ଛାତି। ଏ ଦେଖୁନାହାନ୍ତି କେମିତି ଏନ୍ଏଚ୍ ରାସ୍ତା ଉପରେ ଘେରି ଠିଆ ହୋଇଛନ୍ତି ଶହ ଶହ ଲୋକେ। କିଏ କାର ତଳକୁ ଗଳି ଅନାଉଛି ତ ଆଉ କିଏ ଅଟୋ ଭିତରୁ ଖାଲି କାଢି ପକାଉଛି, କାରଣ ରାସ୍ତା ସାରା ବିଛେଇ ପଡ଼ିଛି ଅଟୋ ଓ କାରର ପାର୍ଟ। ଏତେ ଭୟଙ୍କର ଦୁର୍ଘଟଣା ଘଟିଛି ଯେ ସବୁ କିଛି ଫାଟି ଛିନଛତ୍ର ହୋଇଛି, ଆଉ ରାସ୍ତା ଉପରେ ପଡ଼ି ଖାଲି ବୋପାଲୋ ମାଲୋ କହି ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଯାତ୍ରୀ, ଯାହାକୁ ଶୁଣି ଏନ୍ଏଚ୍କୁ ଘେରିଛନ୍ତି ଏବେ ଶହ ଶହ ଲୋକେ। କାରଣ ଅଟୋକୁ ପଛପଟୁ ଭୟଙ୍କର ଭାବେ ଧକ୍କା ଦେଇଛି କାର, ଆଉ ଏତେ ଜୋରରେ ଧକ୍କା ଦେଇଛି ଯେ ଏନ୍ଏଚ୍ ରାସ୍ତା ଉପରେ ଓଲଟି ପଡ଼ି ଫାଟି ଆଁ କରିଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କେମିତି କାରଟି ଏନ୍ଏଚ୍ ରାସ୍ତା ଉପରେ ଓଲଟି ଭାଙ୍ଗି ପଡ଼ିଥିବା ବେଳେ ଅଟୋର ଅବସ୍ଥା ମଧ୍ୟ ଛିନଛତ୍ର ହୋଇଛି। ଗୋଟେ ବି ପାର୍ଟ ଭଲ ନାହିଁ। ଆଗ ପୁରା ଚେପା ହୋଇ ପଡ଼ିଥିବା ବେଳେ ଚକା ମଧ୍ୟ ଉଡ଼ି ପଡ଼ିଛି, ଯାହାକୁ ଦେଖି କାର ଭିତରେ ବସିଥିବା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ଏବେ ସ୍ଥାନୀୟ ଲୋକେ। ଆଉ ଏଭଳି ଏକ ଛାତି ଥରାଇ ଦେଲା ଭଳି ଦୁର୍ଘଟଣା ଘଟିଛି ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥର ବିମଳ ବେଡ଼ା ନିକଟରେ। ଏକ ଦ୍ରୁତ ଗତିରେ କାର ଆସି ଅଟୋ ପଛକୁ ଧକ୍କା ଦେବା ଫଳରେ 3 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିବା ବେଳେ ମୋଟ 6 ଜଣ ଆହତ ହୋଇ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତ ଗୁରୁତରମାନେ ହେଉଛନ୍ତି ଓଗି ଗ୍ରାମର ପ୍ରତିଭା ପ୍ରଧାନ ଏବଂ କଞ୍ଜା ଗ୍ରାମର ନୀଳେଶ ସାହୁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଏବେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପରି ନୀଲେଶ ସାହୁଙ୍କ ଖୁଡ଼ି ସୁଭଦ୍ରା ସାହୁ ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ରହିଛନ୍ତି। ପ୍ରତିଭା ପ୍ରଧାନଙ୍କ ପୁଅ ଓମ୍ ପ୍ରଧାନ ଓ ଝିଅ ଶୀତଲ ପ୍ରଧାନ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ଅନ୍ୟ ଆହତମାନଙ୍କ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ତେବେ ପ୍ରତିଭା ତାଙ୍କ ବାପ ଘର କଞ୍ଜା ଗ୍ରାମକୁ ଆସୁଥିବା ବେଳେ ଆଜି ନିଜ ଘର ଓଗି ଗ୍ରାମକୁ ଫେରୁଥିଲେ। ଆଉ ଫେରିବା ବାଟରେ ବିମଳ ବେଡ଼ା ନିକଟରେ ଏଭଳି ଭୟାନକ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ କରି ଆହତମାନଙ୍କୁ ଚିକିତ୍ସାଳୟକୁ ପଠାଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର କାରଣ ନେଇ ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।